ରାଜରାସ୍ତାରେ ନିଆଁ ଜଳିବ।
ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର ଏ ପ୍ରକାର ଅବିବେକୀ ମନୋଭାବ ନେଇ ଆମମାନଙ୍କୁ ପ୍ରତାରଣା କରନ୍ତି, ଆଗାମୀ ଦିନରେ ବହୁତ ପ୍ରତାରଣା କରିଛନ୍ତି, ଏ ଦିନରେ ଯଦି ଆଜି ପ୍ରତାରଣା କରନ୍ତି ତାହେଲେ ଯୁଦ୍ଧ ହେବ ସରକାରଙ୍କ ସହିତ, ଆମର ବିଭିନ୍ନ ସ୍ଥଳରେ ଯୁଦ୍ଧ ହେବ।
ସରକାର ଆମକୁ ବହୁବାର ପ୍ରତାରଣା କରିଚାଲିଛନ୍ତି। ଏଇ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ, ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ଆମର ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମର ହକ୍ ଆମେ ନିଶ୍ଚିତ ଭାବରେ ଛଡ଼ାଇ ନେବୁ।
ଆମ କଥା ଯଦି ନ ଶୁଣିବେ, ଆମେ ପୁନଶ୍ଚ ଦେଖାଇଦେବୁ ଆମର ତାକତ କେତେ। ଶିକ୍ଷକ ଭାଇ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ରାଜରାସ୍ତାରେ ନିଆଁ ଜଳିବ। ଏ ମୋହନ ସରକାର, ଆମର ଚିଫ୍ ମିନିଷ୍ଟର, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆମର କଥା ଶୁଣନ୍ତୁ, ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆମେ ରାଜରାସ୍ତାରେ ଯେତିକି ଲେଡ଼ିଜ୍ ମାନେ ଯେଉଁ ଦୁଃଖ କଷ୍ଟ ସହିକି ଆସି ପଡ଼ି ରହିଛୁ, ଆମ କଥା ଯଦି ନ ଶୁଣିବେ, ଆମେ ପୁନଶ୍ଚ ଦେଖାଇଦେବୁ ଆମର ତାକତ କେତେ। ଶିକ୍ଷକ ଭାଇ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଆନ୍ଦୋଳନ ବିଗତ ଦିନରେ ସବୁ ଆନ୍ଦୋଳନ ହେଇଛି, କିନ୍ତୁ ୟା ପୂର୍ବରୁ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ ହାଇସ୍କୁଲରେ, ଯାହାକି ସେ ପ୍ରାଥମିକ ଶିକ୍ଷାରେ ହେଇନାହିଁ, ସେ ଗୋଟେ ଦ୍ୱିତୀୟ ପ୍ରଥମ ଜିନିଷ। ଦ୍ୱିତୀୟରେ ସେଇ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ସେ ବ୍ୟବସ୍ଥା ସରକାର ପ୍ରତିଟି ମୁହୂର୍ତ୍ତରେ ମିଡ଼ିଆ ଆଗରେ ବି କହୁଛନ୍ତି, ଏପର୍ଯ୍ୟନ୍ତ ତାକୁ ଓପନ ଭାବରେ ଘୋଷଣା କରାଯାଇନି। 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ସ୍ତରରେ ଥିବା ସ୍ଥଳେ ଓଡ଼ିଶାର ଅଦ୍ୟାବଧି ତାକୁ କାର୍ଯ୍ୟ କରାଯାଇ ନାହିଁ। ଏଇ ଉଦ୍ଦେଶ୍ୟ ନେଇ ଆମର ଯେଉଁ 1 ମସିହାରୁ ଯେଉଁ ଜଏନିଂ ହେଇଛି, ସରକାର ଯେଉଁ ଚିନ୍ତାଧାରା ଦେଉଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ପଦବୀକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ, ତେଣୁ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ପଦବୀକୁ ଉଚ୍ଛେଦ କରି ଯେମିତି ହାଇସ୍କୁଲ ସ୍ତରରେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଦିଆହେଇଥିଲା 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେଲେ, ଏ ସଂଘର ଉଦ୍ଦେଶ୍ୟ ହେଉଛି ଏଇଆ। ସେ ଦେଲେ ଏ ସଂଘ ଖୁସିରେ ପ୍ରାଥମିକ ଶିକ୍ଷକ ସଂଘ ବହୁତ ଏ ସରକାର ପ୍ରତି ଋଣୀ ହେଇକି ରହିବେ। ଏତିକି ଆମର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମର ହେଉଛି ଦାବି ରହୁଛି ଆଜ୍ଞା।
ସରକାରଙ୍କ ପାଖରେ ଥିବା ଆମର ଯେଉଁ ନ୍ୟାଯ୍ୟ ଦାବି, ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଇଛି ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନୂତନ ଭାବରେ ରେଗୁଲାର ପୋଷ୍ଟିଂ କରୁଥିବା ବେଳେ ଆମମାନଙ୍କୁ ଅବହେଳିତ କରିଛନ୍ତି ଏବଂ ବୈମାତୃକ ମନୋଭାବ ଆଣିଛନ୍ତି, ଯାହାଫଳରେ ଆମମାନଙ୍କୁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭୋଗିବାକୁ ପଡ଼ୁଛି, ଯାହା ଆମର ସରକାରୀ ସ୍ତରରେ ତାହା ଗଣନା ହେଉନାହିଁ। ଆଗାମୀ ଦିନରେ ଏହା କିଭଳି ଭାବରେ ଗଣନା କରାଯିବ ଏହି କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାହା ଆମେ ଆପଣଙ୍କ ଜରିଆରେ ଏହି ସରକାରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଆମର ଯେଉଁ 2200 ଗ୍ରେଡ୍ ପେ ଅଛି, ସେ 2200 ଗ୍ରେଡ୍ ପେକୁ ଉଚ୍ଛେଦ କରି 4200 ଗ୍ରେଡ୍ ପେ ପ୍ରଦାନ କରିବେ, ତାହା ହିଁ ଆମମାନଙ୍କର ନିବେଦନ ଆପଣଙ୍କ ଜରିଆରେ। ଏବଂ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର ଏ ପ୍ରକାର ଅବିବେକୀ ମନୋଭାବ ନେଇ ଆମମାନଙ୍କୁ ପ୍ରତାରଣା କରନ୍ତି, ଆଗାମୀ ଦିନରେ ବହୁତ ପ୍ରତାରଣା କରିଛନ୍ତି, ଏ ଦିନରେ ଯଦି ଆଜି ପ୍ରତାରଣା କରନ୍ତି ତାହେଲେ ଯୁଦ୍ଧ ହେବ ସରକାରଙ୍କ ସହିତ, ଆମର ବିଭିନ୍ନ ସ୍ଥଳରେ ଯୁଦ୍ଧ ହେବ, ସଂଗ୍ରାମ ଚାଲିବ। ଏବଂ ଏ ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହିଁବୁ, ଏ ଶିକ୍ଷକ ସମାଜ ଆଜି ଅବହେଳିତ ନୁହେଁ, ୟା ପରେ ବିଦ୍ରୋହର ମନୋଭାବ ନେଇ ଏ ସରକାରକୁ ଗଡ଼େଇ ଦେବା ପାଇଁ ବି ଚେଷ୍ଟା କରିବୁ।
ମୁଁ ବରଗଡ଼ ଜିଲ୍ଲାର ଉପସଭାପତି। ଆମେ ବର୍ତ୍ତମାନ ଲୋଅର ପିଏମ୍ଜିରେ ଧାରଣାରେ ଆସିଛୁ ରାମଲାଲ ପଟେଲ ଆଜ୍ଞାଙ୍କର ନେତୃତ୍ୱରେ। ସରକାରଙ୍କୁ ଆମର 4200 ଗ୍ରେଡ୍ ପେ ମୂଳ ଦରମା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମ ଚାକିରି ପିରିୟଡ଼ରେ ଗଣନା କରିବା ପାଇଁ ଆମେ ଦାବି ନେଇ ଆସିଛୁ। ସରକାର ଆମକୁ ବହୁବାର ପ୍ରତାରଣା କରିଚାଲିଛନ୍ତି, ସମୟ ପରେ ସମୟ ଦେଇ ଆମକୁ ଆମ ଗଡ଼ାଇ ଚାଲିଛନ୍ତି। କିନ୍ତୁ ଏଇଥର ଆମେ ରାମଲାଲ ପଟେଲଙ୍କ ନେତୃତ୍ୱରେ 30ଟି ଜିଲ୍ଲାରୁ ସମସ୍ତ ପ୍ରାଥମିକ NPS teacher ମାନେ ଆସିଛୁ ଆମର ହକ୍ ଛଡ଼େଇ ନେବା ପାଇଁ। ଯଦି ଆମର 4200 ଗ୍ରେଡ୍ ପେ ମୂଳ ଦରମା 35,400 ଟଙ୍କାରେ ନ ଦିଅନ୍ତି ଏବଂ 6ଟି ବର୍ଷକୁ ଆମ ଚାକିରି ପିରିୟଡ଼ରେ ଗଣନା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରୁ କେବେ ଉଠିବୁ ନାହିଁ ଏବଂ ଦୁର୍ବାର ଆମ ଦାବି ଆମେ ନେଇକରି ଯିବୁ। ଆମ ହକ୍ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଆମେ ଛଡ଼େଇ ନେବାକୁ ଆସିଛୁ। ସରକାରଙ୍କୁ ଆମର ବିନମ୍ର ନିବେଦନ, ଆମ କଥାକୁ ମାନି ଆମ ଦାବିକୁ ପୂରଣ କରିଦେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହୋଇ ରହିବୁ। ଏଇ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ, ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ଆମର ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମର ହକ୍ ଆମେ ନିଶ୍ଚିତ ଭାବରେ ଛଡ଼ାଇ ନେବୁ। ଆମର ନିଶ୍ଚିତ ଆମର ଆଶା ଅଛି, ଯେହେତୁ ସେ ସରକାରଙ୍କୁ ଆମେ ସମସ୍ତେ ଭୋଟ ଦେଇ ଜିତେଇଛୁ, ଆମର ଆଶା ସେ ଆମ ଦାବି ନିଶ୍ଚୟ ଭାବରେ ପୂରଣ କରିବେ ଏବଂ ଆମକୁ ଆମର ନ୍ୟାୟ ଅଧିକାର ଦେବେ।